ସାଧାରଣତନ୍ତ୍ର ଦିବସ ପାଳିତ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମହିତାପୁର ହସ୍ପିଟାଲରେ ଆଜି 73ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଦୀର୍ଘ ଦିନ ଧରି ଏହି ବେସରକାରୀ ହସ୍ପିଟାଲଟି ସେବା ଯୋଗାଇ ଆସୁଥିବା ବେଳେ ଜଣେ ବଦାନ୍ୟ ବ୍ୟକ୍ତି ବିଷ୍ଣୁ ମୋହନ ମହାନ୍ତିଙ୍କ ଦାନକ୍ରମେ ଏହା ସୁଚାରୁ ରୂପେ ଚାଲି ଆସୁଛି। ଆଜି ତାଙ୍କ ଅନୁପସ୍ଥିତିରେ ତାଙ୍କ ପୁତ୍ର ମିଲନ ମହାନ୍ତି ଏହି ସମାରୋହରେ ମୁଖ୍ୟ ଅତିଥି ଭାବେ ପତାକା ଉତ୍ତୋଳନ କରିବା ସହ ନିଜ ବକ୍ତବ୍ୟ ରଖିଥିଲେ। ଆଗାମୀ ଦିନରେ ସରକାରଙ୍କ ଦୃଷ୍ଟିଗୋଚର ଏକାନ୍ତ ଆବଶ୍ୟକ ବୋଲି ସମସ୍ତଙ୍କୁ ନିବେଦନ କରିଥିଲେ ଏବଂ ଯେ ପର୍ଯ୍ୟନ୍ତ ହସ୍ପିଟାଲଟି ସରକାରୀ ନ ହୋଇଛି, ସେ ଏହାକୁ ଆଗେଇ ନେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ବାପାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସୁଯୋଗ୍ୟ ସନ୍ତାନଙ୍କଠୁ ଅଞ୍ଚଳବାସୀ ଅନେକ କିଛି ଆଶା ରଖିଥିବା ବେଳେ ହସ୍ପିଟାଲର କମିଟି ମେମ୍ବର, ଷ୍ଟାଫ୍ ଉପସ୍ଥିତ ରହି ଜାତୀୟ ସଙ୍ଗୀତ ଗାନ କରିଥିଲେ। ଶେଷରେ କୁନି କୁନି ପିଲାମାନଙ୍କୁ ମିଠା ବଣ୍ଟନ କରାଯାଇଥିଲା। ସିମୁଳିଆରୁ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।